ବନ୍ଧୁଗଣ, ବହୁତ ଦିନର ଅପେକ୍ଷା ସମାପ୍ତି ହୋଇଯାଇଛି। ଆପଣମାନେ ଚାହିଁ ବସିଥିଲେ ଯେ କେତେବେଳେ ଆପଣଙ୍କର forester, forest guard, livestock inspector ପଦବୀ ବାହାରିବ। ତ ଯାହା ହଉ, ବର୍ତ୍ତମାନ ଆପଣଙ୍କର ସେଇ ନୋଟିସଟି ଆସିଯାଇଛି। ତ ଏଇ ନୋଟିସଟି ଆପଣଙ୍କର 20/10/2023 ତାରିଖ ଦିନ ଆସିଛି। ତ ଚାଲନ୍ତୁ, ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ କହିବି କେଉଁଠୁ ଆପଣମାନେ ଆବେଦନ କରିପାରିବେ ଏବଂ ଯୋଗ୍ୟତା କେତେ ଏବଂ ଆପଣଙ୍କର ଡକୁମେଣ୍ଟ ସବୁ କ'ଣ ଲାଗିବ, ଲାଷ୍ଟ ଡେଟ୍ କେବେ, ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ କହିବି। ତ ଆପଣମାନେ ଏଇ ନୋଟିସଟି ଡାଉନଲୋଡ଼ କରିବା ପାଇଁ ଆପଣମାନେ ଗୁଗୁଲରେ ସର୍ଚ୍ଚ କରନ୍ତୁ। ଆପଣମାନେ ଗୁଗୁଲରେ ସର୍ଚ୍ଚ କରନ୍ତୁ OSSSC, OSSSC ଏଇଭଳି ସର୍ଚ୍ଚ କରନ୍ତୁ। ଦେନ୍ ଏଣ୍ଟର ବଟନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର ଫାଷ୍ଟ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ମୁଁ ଏହା ଉପରେ ସୂଚାଇ ଦେଉଛି। ତାପରେ ଆପଣଙ୍କର OSSSC ତାର ଅଫିସିଆଲ ୱେବସାଇଟ୍ ଖୋଲିଯିବ। ଆପଣମାନେ ଦେଖିପାରୁଛନ୍ତି। ଆପଣ ଦେଖିପାରିଲେ, ଆପଣଙ୍କର ଯେଉଁ ଅଫିସିଆଲ ୱେବସାଇଟ୍ ଖୋଲିଗଲା। ତାପରେ ଆପଣମାନେ କେଉଁଠି ଯିବେ, ଆପଣଙ୍କୁ ଫୁଲ୍ ଡିଟେଲ୍ସରେ କହିବି। ତ ଆପଣମାନେ ଦେଖିପାରୁଛନ୍ତି, ଟିକେ ସ୍କ୍ରୋଲ୍ ଅପ୍ କରିବେ, ଆପଣଙ୍କର ଯେଉଁ ଲେଖା ଅଛି ରିକ୍ରୁଟମେଣ୍ଟ ନ୍ୟୁଜ୍, ତା ତଳକୁ ଆପଣଙ୍କର 20 ଅକ୍ଟୋବର 2023 ବ୍ଲିଙ୍କିଂ ହେଉଛି ରେଡ୍ ରେଡ୍ 2023। ତାପରେ ଆପଣମାନେ କ୍ଲିକ୍ କରନ୍ତୁ। ଯେଉଁ ରାଇଟ୍ ସାଇଡ଼୍ ଯେଉଁ ଲେଖା ହେଇଛି ଆପଣଙ୍କର "Invitation of online application for combined recruitment examination 2023", ଏହା ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ମୁଁ ଏହା ଉପରେ କ୍ଲିକ୍ କଲି। ଆପଣମାନେ ଦେଖିପାରୁଛନ୍ତି, ଆପଣଙ୍କ ଯେଉଁ ସେ PDFଟି ଡାଉନଲୋଡ଼ ହୋଇଗଲା। ଆପଣଙ୍କର ଯେଉଁ OSSSCର ଯେଉଁ କମ୍ବାଇନ୍ ରିକ୍ରୁଟମେଣ୍ଟ ହେଉଛି, ତା'ର ଅଫିସିଆଲ PDFଟି ଡାଉନଲୋଡ଼ ହୋଇଗଲା। ତ ଆପଣଙ୍କର ଯେଉଁ ଲେଖା ହେଇଛି ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ଡେଟ୍ ହେଉଛି, ଆପଣମାନେ ଦେଖିପାରୁଛନ୍ତି, 26/10/2023ରୁ ଷ୍ଟାର୍ଟ ହେବ ଏବଂ ଆପଣଙ୍କର 20/11/2023ରେ ଶେଷ ହେବ। ତ ଏଇ ଭିତରେ ଆପଣମାନେ ଆପ୍ଲାଏ କରିନିଅନ୍ତୁ। ତ ଆପଣମାନଙ୍କୁ କେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଗୁଡ଼ା ହିଁ ଆପଣମାନଙ୍କୁ କହୁଛି। ତ ଆପଣମାନେ ଭିଡ଼ିଓ ସହିତ ଲାଗି ରହିଥାନ୍ତୁ। ତ ଆପଣମାନେ ଦେଖିପାରୁଛନ୍ତି scale of pay and condition of service। ତ ଏଇ ଯେଉଁ ଆପଣମାନେ ଦେଖିପାରୁଛନ୍ତି, livestock inspector, forester, forest guard ପଦବୀ ପାଇଁ ଆପଣଙ୍କର ଯେଉଁ ଗ୍ରେଡ୍ ପେ ରହିଛି, ଆପଣଙ୍କର ଯେଉଁ ସାଲାରୀ ରହିଛି, ଆପଣମାନେ ଦେଖିପାରୁଛନ୍ତି, ବହୁତ କୁଣ୍ଡ ମୋଟା ହେଇଯିବ ଆପଣଙ୍କର ଛାତି। ଯେମିତିକି ଆପଣ ଦେଖିପାରୁଛନ୍ତି, 19,900 ଟଙ୍କା ଆପଣଙ୍କର ଫରେଷ୍ଟ ଗାର୍ଡ଼ ପାଇଁ ଏବଂ ଆପଣଙ୍କର ଫରେଷ୍ଟର ପାଇଁ 25,500ରୁ ଆରମ୍ଭ କରିକି ଯାହା ବଢ଼ିବା କଥା ବଢ଼ିବ। ଆଉ ତାପରେ ଆପଣଙ୍କର ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ଆପଣମାନେ 21,700 ଟଙ୍କା। ତ ବଢ଼ିଆ ଆପଣଙ୍କର ଦରମା ରହିଛି। ଆପଣମାନେ ଏହାକୁ ଟୋଟାଲ୍ ନେଇ ଆପଣମାନେ ଛାଡ଼ନ୍ତୁ ନାହିଁ, ପୁରା ଆପ୍ଲାଏ କରିନିଅନ୍ତୁ ଏବଂ ଆପଣମାନେ ଏକ୍ଜାମ୍ ପାଇଁ ପ୍ରିପେୟାର କରିଥାନ୍ତୁ। ଆପଣମାନେ ଦେଖିପାରୁଛନ୍ତି, ଏଲିଜିବିଲିଟି କ୍ରାଇଟେରିଆ ଲେଖା ହେଇଛି, ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା। ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ଆପଣମାନେ ଦେଖିପାରୁଛନ୍ତି, ମିନିମମ୍ କ୍ୱାଲିଫିକେସନ୍ ରହିଛି, the candidates must have passed +2 vocational course in the field of animal husbandry or dairy or poultry or meat or animal production କିମ୍ବା +2 science from recognized educational institution or board or council or university, and the Gomitra candidates must have passed +2 science or +2 vocational course in the allied animal husbandry activities। ତ ଆପଣମାନେ ଦେଖିପାରୁଛନ୍ତି, +2 ସହିତ ଭୋକେସନାଲ୍ କୋର୍ସ କରିଥିବା ଦରକାର। ଯଦି ଆପଣମାନେ ଭୋକେସନାଲ୍ କରିଛନ୍ତି, ତାହେଲେ ଆନିମଲ୍ ହଜବେଣ୍ଡାରୀ କୋର୍ସ କରିଥିବା ଦରକାର, ଡାଏରୀ କିମ୍ବା ପୋଲଟ୍ରି କିମ୍ବା ମିଟ୍ ଅର୍ ଆନିମଲ୍ ପ୍ରଡକ୍ସନ୍। ଯଦି ବି ଆପଣମାନେ +2 ସାଇନ୍ସ କରିଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ, ତା ଲେଖା ଅଛି। ତ ତାପରେ ଲେଖା ହେଇଛି ଆପଣଙ୍କର ଟୁରେ ଲେଖା ହେଇଛି, ଆପଣମାନେ ଦେଖିପାରୁଛନ୍ତି, ଫରେଷ୍ଟର। ଫରେଷ୍ଟର ପାଇଁ ଆପଣମାନେ ଦେଖିପାରୁଛନ୍ତି, the candidate must have passed +2 science from recognized university institution or board as the case may be with knowledge in basic computer skill। ତ ଲେଖା ହେଇଛି, ଆପଣଙ୍କର ଫରେଷ୍ଟର ପାଇଁ ଆପଣଙ୍କର +2 ସାଇନ୍ସ କରିଥିବା ଦରକାର ଏବଂ ତା ସହିତ ଆପଣଙ୍କର ବେସିକ୍ କମ୍ପ୍ୟୁଟର ସ୍କିଲ୍ ଥିବା ଦରକାର, ତାହା ଲେଖା ହେଇଛି। ତାପରେ ଆପଣଙ୍କ 3 ନମ୍ବର ଲେଖା ହେଇଛି ଫରେଷ୍ଟ ଗାର୍ଡ଼। ତା ପାଇଁ ତ ଆପଣମାନେ ଦେଖିପାରୁଛନ୍ତି, the candidate must have passed high school certificate examination। ତ ଲେଖା ହେଇଛି ଆପଣମାନେ, ଏହା ତ ବହୁତ ମାନେ କ'ଣ 10 କ୍ଲାସ୍ ପାସ୍ ହୋଇଥିବା ଦରକାର। ଆଉ ତାର କିଛି ସେମିତି ଆଉ କିଛି ଦେଇନାହିଁ ତାର ଯୋଗ୍ୟତା।
ତ ଏଜ୍ ରହିଛି ଆପଣଙ୍କର 18ରୁ 31 ବର୍ଷ ହୋଇଥିବା ଦରକାର 1 ଜାନୁଆରୀ 2023 ଭିତରେ। ଆପଣଙ୍କର ଅଦର ଏଲିଜିବିଲିଟି କ୍ରାଇଟେରିଆ ଲେଖା ଅଛି, a candidate in order to eligible for the post must fulfill the following conditions. ତ ଆଇରେ ଲେଖା ଅଛି, he ବା she must be a citizen of India, ସେ ମାନେ ଭାରତର ନାଗରିକ ହେଇଥିବା ଦରକାର। ଆଉ ସି ବା he must be of good character, ଭଲ ସ୍ୱାସ୍ଥ୍ୟ ଥିବା ଦରକାର। ଆଉ if married, must not have more than one spouse living provided. ତାହେଲେ ଏଇଟା ତ ଏତିକି ଜାଣିପାରିଲେ ଯେ ଆପଣମାନେ ଯଦି ବାହା ହେଇଛନ୍ତି, ତାହେଲେ ଗୋଟେ ହିଁ ସ୍ତ୍ରୀ ଥିବା ଦରକାର। ଆଉ ତାପରେ ଲେଖା ହେଇଛି ଆଇଭିରେ, ସେଟା ତ ଆପଣମାନେ ପଢ଼ିବେ, ବହୁତ ଲମ୍ବା ହେଇଯିବ, ମୁଁ ପଢ଼ୁନି ଏତେ। ତ ତାପରେ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସରେ କହିବି କେଉଁଟା ଇମ୍ପୋର୍ଟାଣ୍ଟ। ଆପଣଙ୍କର ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ଆପଣଙ୍କର ଯେଉଁ ହାଇଟ୍ ହେଉଛି ଅନରିଜର୍ଭ, ଅର୍ଥାତ୍ ଆପଣଙ୍କର ଜେନେରାଲ ଆଉ SEBC ପାଇଁ ରହିଛି। ମେଲ୍ କ୍ୟାଣ୍ଡିଡେଟ୍ ପାଇଁ 5 ଫୁଟ 2 ଇଞ୍ଚ ଆଉ ଚେଷ୍ଟ ହେଉଛି 30 ରହିଛି। ଆଉ ST, SC, ST ପାଇଁ ଆପଣଙ୍କର 5 ଫୁଟ ରହିଥିବା ଦରକାର। ଆଉ ଫିମେଲ୍ ପାଇଁ ହେଉଛି 5 ଫୁଟ ହିଁ ଲେଖା ହେଇଛି। ଆଉ ତାପରେ ଲେଖା ହେଇଛି ଆପଣଙ୍କର ବିରେ ଲେଖା ହେଇଛି, ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ଼ ପାଇଁ ଆପଣଙ୍କର ଯେଉଁ ମିନିମମ୍ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ରହିଥିବା ଦରକାର ଲେଖା ହେଇଛି। ମିନିମମ୍ ହାଇଟ୍ ହେଉଛି UR ଆଉ SEBC ପାଇଁ ଏବଂ SC ପାଇଁ ହେଉଛି ଆପଣଙ୍କର 168 ସେଣ୍ଟିମିଟର ଆଉ ଆପଣଙ୍କର ଚେଷ୍ଟ ହେଉଛି 81 ଅପ୍ ଟୁ 5 ସେଣ୍ଟିମିଟର। ତାପରେ ଲେଖା ହେଇଛି ଆପଣଙ୍କ ST ପାଇଁ, ST main ମାନେ ପୁଅମାନଙ୍କ ପାଇଁ, ଆଉ ତାର ରହିଛି 158 ସେଣ୍ଟିମିଟର ହାଇଟ୍ ଆଉ ମିନିମମ୍ ତାର ଚେଷ୍ଟ ହେଉଛି ଆପଣଙ୍କର 81। ସେଭଳି ଆପଣଙ୍କର ଓମେନ୍ ମାନଙ୍କର ରହିଛି UR ଆଉ SEBC, SC, ST ପାଇଁ ହେଉଛି 153 ସେଣ୍ଟିମିଟର। ସେଇ ପାଖାପାଖି ଆପଣଙ୍କ 5 ଫୁଟ 1 ଇଞ୍ଚ 2 ଇଞ୍ଚ ହେଲେ ବି ଚଳିଯିବ। ତ ଆପଣମାନେ ଦେଖିପାରୁଛନ୍ତି, ପୁରା ସମ୍ପୂର୍ଣ୍ଣ ପୁରା ସାଦା ୱାର୍ଡ଼ ଲେଖାଛି, ଆପଣମାନେ ବି ପଢ଼ିପାରିବେ, ମୁଁ ଏତେ ପଢ଼ୁନାହିଁ। ଆପଣମାନେ ଦେଖିପାରୁଛନ୍ତି ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ତାର ଭ୍ୟାକେନ୍ସିଜ୍ କେଉଁ ଜିଲ୍ଲାରେ କେତେ ବାହାରିଛି, ST, SC, OBC, SEBC ପାଇଁ ଆପଣଙ୍କର କେଉଁ ଜିଲ୍ଲାରେ କେତେ ବାହାରିଛି, ଆପଣମାନେ ଏହାକୁ ପଢ଼ିବେ। ମାନେ ମୁଁ ଏତେ ସବୁ କହିଦେଲା ବେଳକୁ ମାନେ ଟାଇମ୍ ମାନେ ବହୁତ ହେଇଯିବ, ଅଧଘଣ୍ଟା କାନ୍ଧରେ ହେଇଯିବ। ଆପଣ ତ ସେତେବେଳକୁ ଆପଣମାନେ ୟୁଟ୍ୟୁବ୍ ଛାଡ଼ି ମାନେ ଦେଖିବେନି, ଆଉ ସେଥିପାଇଁ ମୁଁ ଏତେ ଲମ୍ବା କରୁନାହିଁ। ତ ଆପଣମାନେ ଏହାକୁ ପଢ଼ିବେ, ଆପଣଙ୍କ ଜିଲ୍ଲା ଦେଖିବେ ଏବଂ ST ମାନଙ୍କର କି କେତେ କି ଆପଣଙ୍କ UR ପାଇଁ କେତେ, ସେଇ ଅନୁସାରେ ଆପଣମାନେ ଦେଖିକି ପକାଇବେ। ତ ଏହା ଥିଲା ଆପଣଙ୍କର ଆଜିକାର ଯେଉଁ ଜବ୍ ନୋଟିସ୍।